ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ସହଳ କିସମ କୋବି ଚାଷ ପାଇଁ ଚାରା ପ୍ରସ୍ତୁତି। ବ୍ରଏଲର ବା ମାଂସାଳିଆ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ, କିନ୍ତୁ ସଅଳ କିସମର କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ତେଣୁ ଚାଷୀମାନେ ଜୁଲାଇ ମାସ ଶେଷ ବେଳକୁ ଏଗୁଡ଼ିକର ଚାଷ ପାଇଁ ଅଣ୍ଟା ଭିଡ଼ନ୍ତି। ଏହି ପରିପ୍ରେକ୍ଷୀରେ ଆଗକୁ ଲଗାଇବାକୁ ଯାଉଥିବା ସଅଳ ଫୁଲକୋବିର ଚାରା ଉତ୍ପାଦନ ବିଷୟରେ ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରୁ।
ବର୍ତ୍ତମାନ ଚାଷୀ ଭାଇମାନେ, ବର୍ଷା ତ ଆସିଗଲାଣି। ବର୍ଷା ମନସୁନ୍ ଯେଉଁଟା ଆମର କହୁଥିଲେ ଯେ ଆମର ଆଗାମୀ ଯେଉଁ ସମୟରେ ବର୍ଷା ଆସିଯିବା କଥା, ବର୍ତ୍ତମାନ ବର୍ଷା ଆସିଗଲାଣି। ତେଣୁ ସାଧାରଣତଃ ଚାଷୀ ଭାଇମାନେ ବର୍ତ୍ତମାନ ଚାଷ କାମ ଆରମ୍ଭ କରିସାରିଲେଣି। ଯେଉଁମାନେ ପନିପରିବା କ୍ଷେତ୍ରରେ ଆମେ ଯେଉଁମାନେ ପନିପରିବା ଲଗାଉଛନ୍ତି, ସେଇ ପନିପରିବା ଲଗାଇବା ସମୟ ବର୍ତ୍ତମାନ ଏବେ ସଅଳ କିସମ କୋବି, ଆମର କୋବି ଯେଉଁ ଫୁଲକୋବି ହେଉ, ଆମେ ବନ୍ଧାକୋବି ହେଉ, ଏବେ ବର୍ତ୍ତମାନ ସଅଳ କିସମ ଯଦି ଆମେ ଲଗେଇ ପାରିବା। ଏଥିପାଇଁ ଆମେ ପ୍ରଥମେ ଜମି ପ୍ରସ୍ତୁତ କିପରି କରିବା ତା ବିଷୟରେ ଜାଣିବା ଦରକାର। ଏବଂ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଯେଉଁମାନେ ସଅଳ କିସମ କୋବି କରୁଛନ୍ତି, ସେଇମାନେ ପ୍ରଥମେ ଆଗ ଭଲ କିସମ ଗୋଟେ ଚୟନ କରିବା ଦରକାର। ଯେମିତି ଆମର ସଅଳ କିସମ, ଯେମିତି ଫୁଲକୋବି କିମ୍ବା ବନ୍ଧାକୋବିରେ ଆମେ ଜାଣିଛେ ଯେ ତିନି ପ୍ରକାର କିସମ ଆସେ। ଗୋଟେ ହେଉଛି ସଅଳ କିସମ, ଆଉ ଗୋଟେ ମଧ୍ୟମ କିସମ ଏବଂ ଆଉ ଗୋଟେ ହେଲା ବିଳମ୍ବ କିସମ। ସଅଳ କିସମ ଯେଉଁଗୁଡ଼ାକ 60ରୁ 75 ଦିନ ଭିତରେ ଅମଳ ହେଇଥାଏ, ସେଇ କିସମ ଗୁଡ଼ିକ ଆମେ ବର୍ତ୍ତମାନ ଲଗାଇବା ସମୟ ହେଉଛି ସଅଳ କିସମ। ଯେଉଁଗୁଡ଼ାକ ଆମ ବଜାରରେ ମିଳୁଥିବା କିସମ କିମ୍ବା ଆମର ଯେଉଁଗୁଡ଼ାକ ଅଲରେଡ଼ି ଏଗ୍ରିକଲଚର ୟୁନିଭର୍ସିଟି କିମ୍ବା ଯେଉଁ ICAR ଇନଷ୍ଟିଚ୍ୟୁଟ୍ରୁ ପ୍ରମାଣିତ ହେଇଛି, ଯେଉଁ ପ୍ରମାଣିତ ବିହନ ଅଛି, ସେଇ କିସମ ଭିତରେ ଆମର ଏଲି କୁଆଁରୀ ଗୋଟେ ଆସୁଛି, କାଟକି ଆସୁଛି, ଆର୍କା ସ୍ଫୂର୍ତ୍ତି ଗୋଟେ ଆସୁଛି ଏବଂ ଆର୍କା ବିମଲ ଗୋଟେ ଆସୁଛି ଏବଂ କାଶୀ ଗୋବି ଗୋଟେ କିସମ ଆସୁଛି। ଏଇଭଳିଆ କିସମ ଗୁଡ଼ିକୁ ଆମେ ପ୍ରଥମେ ଲଗାଇବା ଦରକାର। ଏବେ ବର୍ତ୍ତମାନ ଯେଉଁ ସଅଳ କିସମ ଲଗାଉଛନ୍ତି, ସେଇମାନେ ସଅଳ କିସମ ଲଗାଇବା ଦରକାର। ଯେ ପ୍ରଥମେ ହେଲା ଯେ କୋବି ଚାଷ ଯେଉଁମାନେ କରୁଛନ୍ତି, ଜମି କିପରି ହେବା ଦରକାର। ଯେଉଁଠିକି ଜମି ଆମେ ଯେଉଁଥିରେ ଆମେ ଚାଷ କରିବା, ସେଇ ଜମି ଆମର ସାଧାରଣତଃ ନିଗିଡ଼ା ଦୋରସା ମାଟିର ଜମିରେ ଭଲ କୋବି ଚାଷ ହୋଇଥାଏ। ତେଣୁ ଆମେ ଯେଉଁ ଜାଗାରେ କରିବା, ଯେ ମାଟି ଯେମିତି ଆମେ କହିଲେ ଦୋରସା ମାଟି ହେବା ଦରକାର, ସେଇଭଳିଆ ମାଟି ଦେଖିକି ଆପଣ ସେଇ ଜମିରେ ଚାଷ କରନ୍ତୁ ପ୍ରଥମେ। ଏବଂ ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ଯେମିତି ଆମେ ଯେଉଁ କହିଲେ ଯେ ମାଟି ଦୋରସା ହେଇଥିବା ଦରକାର, ନିଗିଡ଼ା ମାଟି ହେଇଥିବା ଦରକାର। ଆଉ ଗୋଟେ ହେଲା ଅତ୍ୟଧିକ ଅମ୍ଳୀୟ ମାଟିରେ କୋବି ଚାଷ ଭଲ ହୁଏ ନାହିଁ। ତେଣୁ ସାଧାରଣତଃ ଆମେ ଦେଖିଛେ ଯେ ଯେଉଁ ମାଟିର ପରୀକ୍ଷା କରିକିରି ଯାହାର pH 5.5ରୁ 6.7 ରହିଥିବା ଦରକାର, ଏଇ ମାଟିରେ ସାଧାରଣତଃ କୋବି ଚାଷ ଭଲ ହୁଏ। ଅତ୍ୟଧିକ ଅମ୍ଳୀୟ ମାଟିରେ କୋବି ଚାଷ ଭଲ ହୁଏ ନାହିଁ। ତେଣୁ ସେଇଭଳି ଆପଣ ନିଜର ଯେଉଁ ଜମି ଯେଉଁଠି ଲଗାଉଛନ୍ତି, ସେଥିରେ ତାକୁ ମାଟି ପରୀକ୍ଷା କରିବା ଦରକାର ନିହାତି। ନିକଟତମ କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମର ସରକାରୀ ଯେଉଁ କୃଷି ଅଧିକାରୀମାନେ ଅଛନ୍ତି, ତାଙ୍କର ପାଖରେ ନେଇ ମାଟି ପରୀକ୍ଷା କରି ମାଟିର କ'ଣ ଅଛି ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ଏବଂ ତାର pH ମାତ୍ରାଟା ଜାଣିବା ଦରକାର। ଏଇ ମାଟି ପରୀକ୍ଷା କଲା ପରେ ଆପଣ ଯଦି ଠିକ୍ pH ଆପଣଙ୍କ ଲେବୁଲରେ ରହିଛି, ତାହେଲେ ସେଥିରେ ଆପଣ କୋବି ଚାଷ କରିବେ। ଆମେ ଯେମିତି ଚାରା ଉତ୍ପାଦନ କରିବା, ସେଇଥିରେ ଚାରା ଉତ୍ପାଦନ କରିବା ପାଇଁ ଆମେ ପ୍ରଥମେ ବେଡ୍ ପ୍ରସ୍ତୁତ କରିବା ଏବଂ ବେଡ୍ ପ୍ରସ୍ତୁତ କରିବା ସମୟରେ ଆମେ ଯେମିତି ଉଚ୍ଚା ଜାଗା ଦେଖିବା, ଯେଉଁଥିରେ କି ପାଣି ନିଗିଡ଼ି ଯାଉଥିବ ଏବଂ ବର୍ଷା ହେଲେ ବି ପାଣି ଯେମିତି ଜମି ନ ରହୁଥିବ, ସେଇ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ତେଣୁ ପ୍ରଥମେ ଆଗ ତଳି ପଟାଳି ଗୁଡ଼ିକ କରିକିରି ସେଥିରେ ଯେମିତି ଆମେ ଖତ ସାର ଦେଇକିରି ଆମେ ବେଡ୍ ପ୍ରସ୍ତୁତ କରିବା ଏବଂ ବେଡ୍ ପ୍ରସ୍ତୁତ କଲା ପରେ ଆମେ ଏଇ ଯେଉଁ ସଅଳ କିସମ ଯେଉଁଟା କହିଲି, ସେଇ ସଅଳ କିସମର ମଞ୍ଜି ବିହନକୁ ଆଗ ଲଗେଇବା। ବିହନ ଯେତେବେଳେ ଆମେ ସାଧାରଣତଃ ବିହନ ଯେଉଁ ଭଲ ଭଲ କମ୍ପାନୀ ମାନଙ୍କର ବିହନ ବିଶୋଧନ ହେଇକି ଆସିଥାଏ। ଯଦି ବିହନ ବିଶୋଧନ ନ ହେଇଥିବ, ତାହେଲେ ଆମେ ବିହନ ବିଶୋଧନ କରିକି ଲଗେଇବାଟା ଉଚିତ। ବିହନ ବିଶୋଧନ କରିବା ପାଇଁ ଆମେ ଆପଣମାନେ ଜାଣିଥିବେ ଯେ ଆମେ ଯେଉଁ କ୍ୟାପ୍ଟାନ ହଉ, ଥିରାମ ହଉ, ଏଇ ଯେଉଁ କେମିକାଲ ଆମର ସାଧାରଣତଃ ମିଳୁଛି, ସେଇ କେମିକାଲରେ ଆମେ ବିହନ ବିଶୋଧନ କରିପାରିବା ଏବଂ ଭିଟାବାକ୍ସ ପାୱାର ବି ଆମର ଗୋଟେ ଆସୁଛି, ସେଥିରେ ବି ଆମେ ବିହନ ବିଶୋଧନ କରିପାରିବା। ବିହନ ବିଶୋଧନ କଲା ପରେ ଆମେ ତାକୁ ତଳି ଘେରାରେ ଆମେ ତାକୁ ଯେମିତି ତଳି ପ୍ରସ୍ତୁତ କରିଥିବା, ଯେମିତି ତଳି ପଟାଳି ଗୁଡ଼ିକ ପ୍ରସ୍ତୁତ କରି ଲାଇନ୍ ଲାଇନ୍ରେ ଆମେ ଗାର ଟାଣିକି ଆମେ ମଞ୍ଜି ବୁଣିବା ଦରକାର। ଏଇ ବର୍ଷା ଦିନେ ସାଧାରଣତଃ ତଳି ଘେରା ପାଇଁ ଟିକେ ଯତ୍ନ ନେବା ଦରକାର ଚାଷୀ ଭାଇମାନେ। ଯେମିତି ଆମେ ସାଧାରଣତଃ ଶୀତ ଦିନେ ଯେମିତି ଖୋଲା ଜମିରେ ଆମେ ପକେଇ ଦେଉଛେ, କିନ୍ତୁ ବର୍ଷା ଦିନେ ଯେହେତୁ ବର୍ଷା ରହୁଛି, ତେଣୁ ତଳି ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ତାକୁ ଆମେ ଯେତେବେଳେ କରୁଛେ, ତଳି ଯେତେବେଳେ ପକାଉଛେ, ବେଡ୍ ଉପରେ ଆମେ ଜରି ଘୋଡ଼େଇ ଦେବା ଦରକାର, ଯେଉଁଟାକି ଆମକୁ ଯେଉଁ ପଲି ଟନେଲ, ଯେମିତି ଆମର ଛୋଟ ଛୋଟ ପଲି ଟନେଲ କରିକି ଆମେ ତା ଉପରେ ଜରି ଘୋଡ଼େଇ ଦେଇପାରିବା, ଯାହାଫଳରେ ବର୍ଷା ଆସିଲେ ବି ଆମର ତଳି ନଷ୍ଟ ହେବ ନାହିଁ। ଆଉ ଗୋଟେ ଜିନିଷ, ଯେଉଁ ଗୋଟେ ତଳି ବେଡ଼ରୁ ଆଉ ଗୋଟେ ତଳି ବେଡ୍ ମଧ୍ୟରେ ଟିକେ ଆମର ନାଳି ହେଇଥିବା ଦରକାର, ଯେଉଁଥିରେ କି ବର୍ଷା ଜଳ ଶୀଘ୍ର ନିଷ୍କାସନ ହେଇପାରୁଥିବ। ସେଥିପ୍ରତି ଦିଗ ପ୍ରତି ଧ୍ୟାନ ଦେବା ଦରକାର। ତଳିର 3 ସପ୍ତାହ ଆମ ସାଧାରଣତଃ ତଳି ପ୍ରସ୍ତୁତ ହେବା ପାଇଁ ଲାଗିଥାଏ। 3 ସପ୍ତାହ ପରେ ଆମେ ମୁଖ୍ୟ ଜମିରେ ସାଧାରଣତଃ ଲଗେଇଥାଉ। ତେଣୁ ମୁଖ୍ୟ ଜମିକୁ ଆମେ ଯେତେବେଳେ ତଳି ପକାଇ ସାରିଲା ପରେ ମୁଖ୍ୟ ଜମିକୁ ଆମେ ସେମିତି ଚାଷ କରିବା, ଯେଉଁଥିରେ ଟ୍ରାକ୍ଟରରେ ହେଉ କିମ୍ବା ଆପଣଙ୍କର ଲଙ୍ଗଳ, ବଳଦ ଲଙ୍ଗଳରେ ଥିବ ଯଦି, ସେଥିରେ ଚାଷ କରିପାରିବେ। ଚାଷ କଲା ପରେ ଆପଣ ଯେମିତି ମାଟିକୁ ସମତଳ କରିକି, ଯଦି ରୋଟାଭେଟର ଅଛି, ରୋଟାଭେଟର ସାହାଯ୍ୟରେ ମାଟି ଗୁଣ୍ଡ କରିକି ଆପଣ ସମତଳ କରିଦେବା ଦରକାର। ତାପରେ ଚାରା ପ୍ରସ୍ତୁତ ହେଇସାରିଲା ପରେ ଆପଣ ମୁଖ୍ୟ ଜମିରେ ନେଇକି ତାକୁ ରୋଇବେ। ସେ ସାଧାରଣତଃ କୋବି ଆମର ଯେଉଁଟା ଅଛି, ଆମେ 2 ଫୁଟରେ ଫୁଟେ ଲେଖେ ଆମେ ବ୍ୟବଧାନରେ ଲଗେଇଥାଉ। କିନ୍ତୁ ସଅଳ କିସମ ଯେହେତୁ ଆମର 60 ଦିନ 65 ଦିନ ଭିତରେ ଆମର ଅମଳ ହେଇଯିବ, ତେଣୁ ଆକୁ ଆମକୁ 1.5 ଫୁଟ ବାଇ ଫୁଟେ, ଯେଉଁଟା 45 ସେଣ୍ଟିମିଟର ବାଇ 30 ସେଣ୍ଟିମିଟର ଆମର ସାଧାରଣତଃ ଯେଉଁ ଦୂରତା, ଏଇଥିରେ ଆମର ସାଧାରଣତଃ ସଅଳ କିସମ ଗୁଡ଼ିକ ଲଗା ହେଇଥାଏ।
ଏବେ ସମୟ ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବ୍ରଏଲର ବା ମାଂସାଳିଆ କୁକୁଡ଼ା ପାଳନ ବିଷୟରେ କିଛି ତଥ୍ୟ।
କେନ୍ଦ୍ର ସରକାରଙ୍କୁ ସୁପ୍ରିମ ଝଟକା। ଇଡି ନିର୍ଦ୍ଦେଶକ ଭାବେ ସଞ୍ଜୟ କୁମାର ମିଶ୍ରଙ୍କୁ କେନ୍ଦ୍ର ସରକାର ଦେଇଥିବା ସମ୍ପ୍ରସାରଣ ବେଆଇନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଚଳିତ ମାସ 31 ଯାଏଁ ସେ ସେହି ପଦରେ ରହିବେ। ତାପରେ କେନ୍ଦ୍ର ସରକାର ନୂଆ ନିଯୁକ୍ତି ଦେବାର ବ୍ୟବସ୍ଥା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏସ୍କେ ମିଶ୍ରଙ୍କ ନିଯୁକ୍ତି କ୍ଷେତ୍ରରେ କେନ୍ଦ୍ର ସରକାର 2021ର ରାୟ ଉଲ୍ଲଂଘନ କରିଥିବା କହିଛନ୍ତି କୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ଏସ୍କେ ମିଶ୍ରଙ୍କୁ ଗତ 2018ରେ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ। 2 ବର୍ଷ ପରେ ଅର୍ଥାତ୍ 2020ରେ ସେ ଅବସର ନେବା କଥା, କିନ୍ତୁ ତାପରେ କେନ୍ଦ୍ର ସରକାର ତାଙ୍କୁ ତିନିଥର ସମ୍ପ୍ରସାରଣ ଦେଇସାରିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଆଜି ଆସନ୍ତୁ ଜାଣିବା ବ୍ରଏଲର କୁକୁଡ଼ା ପାଳନ ବିଷୟରେ।
କରୋନା ମହାମାରୀ ସମୟରେ ଚାଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ ସହାୟତା ଘୋଷଣା କରାଯାଇଛି। ସେ ମଧ୍ୟରୁ 5 ଟିକିଆ ବ୍ରଏଲର ଫାର୍ମ ଅନ୍ୟତମ। 5 ଟିକିଆ ବ୍ରଏଲର ଫାର୍ମ ସୁବିଧାଜନକ ଭାବେ ଜଣେ ଚାଷୀ ନିଜର ଜୀବିକା ପରିପାଳନ କରିପାରିବ। ଏଇଥିରେ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କୁ ସାହାଯ୍ୟ କରିବା, ଦ୍ୱିତୀୟତଃ ଯେଉଁ ଆମର ବ୍ରଏଲର ମାଂସର ଅଭାବ ରହିଛି ରାଜ୍ୟରେ, ତାକୁ କିନ୍ତୁ ବୃଦ୍ଧି କରିବା। ଏହି ଦୁଇଟି ଲକ୍ଷ୍ୟ ନେଇ 5 ଟିକିଆ ବ୍ରଏଲର ଫାର୍ମ ବର୍ତ୍ତମାନ 2021 ବର୍ଷରେ 1520ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହୋଇସାରିଛି ଏବଂ 21-22 ବର୍ଷ ପାଇଁ 4120ଟି ୟୁନିଟ୍ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାର ସୁଯୋଗ ନେବା ପାଇଁ ଚାଷୀ ଭାଇଙ୍କୁ ଆମେ ଅନୁରୋଧ କରିବୁ। ଏଇଥିରେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଫେରିଆସିଥିବା ମାଇଗ୍ରାଣ୍ଟ ଫାର୍ମର ଏବଂ ଓଡ଼ିଶାର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ତଥା ଯେଉଁମାନେ ଆଗ୍ରହୀ ଅଛନ୍ତି ବ୍ରଏଲର ଫାର୍ମ କରିବା ପାଇଁ, ସେମାନଙ୍କୁ ସମ୍ପୃକ୍ତ କରିବାର ବ୍ୟବସ୍ଥା କରାଯାଇଛି। ଯାହା ହେଲେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଭଉଣୀମାନଙ୍କ ପାଇଁ ଏବଂ SC ST ଭାଇମାନଙ୍କ ପାଇଁ ଏଥିରେ ଅଗ୍ରାଧିକାର ଦିଆଯାଇଛି। ଏହି ପ୍ରକଳ୍ପଟିରେ ସମୁଦାୟ ଅଟକଳ ରଖାଯାଇଛି 1,77,500 ଟଙ୍କା। ସେଇଥିରେ ସରକାରଙ୍କର ସହାୟତା ଅଛି 71,000 ଟଙ୍କା। ତେଣୁକରି ଏଇ ଯେଉଁ ପ୍ରକଳ୍ପ କରାଯାଇଛି, ଏହି ପ୍ରକଳ୍ପରେ ନିଜକୁ ସାମିଲ କରିବା ପାଇଁ ଚାଷୀ ଭାଇ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବେ। ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କଲା ପରେ ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଫର୍ମ ଦେବେ। ସେଇ ଫର୍ମରେ ଆପଣ ନିଜର ଆପ୍ଲିକେସନ୍ ଏବଂ ବିବରଣୀ ଦେଇ ଆପଣ ଆପ୍ଲାଏ କରିବେ। ବ୍ଲକ ସ୍ତରରେ ଗୋଟିଏ ଚୟନ କମିଟି ଅଛି ବା ସ୍କ୍ରୁଟିନି କମିଟି ଅଛି, ଯେଉଁଥିରେ କି ବ୍ଲକ ଭେଟେନାରୀ ଅଫିସର ଅଛନ୍ତି ଚେୟାରମ୍ୟାନ୍ ଏବଂ ସମ୍ପୃକ୍ତ ଅଞ୍ଚଳର ଲାଇଭଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ସଭ୍ୟ ଏବଂ ମିଶନ ଶକ୍ତିର BPC ଅଛନ୍ତି, ବ୍ଲକ କୋଅର୍ଡିନେସନ ପ୍ରୋଜେକ୍ଟ କୋଅର୍ଡିନେଟର, ସିଏ ଅଛନ୍ତି ମଧ୍ୟ ଜଣେ ସଭ୍ୟ। ଏମାନେ ଆପଣଙ୍କର ଜାଗାକୁ ଯାଇକି ଦେଖିବେ ଆପଣମାନେ କେତେ ଦୂର ଏହାକୁ ସଫଳ କରିପାରିବେ, ଜାଗା ଅଛି ନା ନାହିଁ କିମ୍ବା ଇଲେକ୍ଟ୍ରିସିଟିର ସୁବିଧା ଅଛି ନା ନାହିଁ। ଏସବୁ ଜାଣିଲା ପରେ ଆପଣଙ୍କର ସେଇ ଫର୍ମଟିକୁ ସମ୍ପୃକ୍ତ ଜିଲ୍ଲାର CDVOଙ୍କ ପାଖକୁ ଫରୱାର୍ଡ଼ କରିବେ। CDVO ତାହାକୁ ନେଇ ସମସ୍ତ ଆପ୍ଲିକେସନକୁ ନେଇ ଜିଲ୍ଲାପାଳଙ୍କର ଆପ୍ରୁଭାଲ କଲା ପରେ ଚାଷୀମାନଙ୍କୁ ଗୋ ହେଡ୍ ଲେଟର ଦିଆଯିବ। ଗୋ ହେଡ୍ ଲେଟର ଦେଲା ପରେ ଚାଷୀ ଭାଇମାନେ 6 ମାସ ଭିତରେ ପ୍ରକଳ୍ପଟିକୁ ଶେଷ କରିବେ। ଏହା ଏକ ସୁନ୍ଦର ପ୍ରକଳ୍ପ, ଯେଉଁଥିରେ କି 1,77,000 ଟଙ୍କା ଭିତରେ ଡିପ୍ ଲିଟର ମାଧ୍ୟମରେ ମାଂସଳ କୁକୁଡ଼ା ଚାଷ କରିପାରିବେ ଏବଂ ମାସିକ 10ରୁ 12 ହଜାର ଟଙ୍କା ଲାଭ କରିପାରିବେ। କାହିଁକି ନା 500 କୁକୁଡ଼ା ଯଦି ଗୋଟେ ଚାଷୀ ପାଳନ କରନ୍ତି, ତାହେଲେ ତାକୁ ଦେଢ଼ ମାସ ଭିତରେ ସେ ବୃଦ୍ଧି ଘଟି ବିକ୍ରି ଯୋଗ୍ୟ ହୋଇପାରିବ। ସେଥିରେ ସିଏ ଗୋଟିଏ ଗୋଟିଏ କୁକୁଡ଼ା ପିଛା ଯଦି 50 ଟଙ୍କା, 40 ଟଙ୍କାରୁ 50 ଟଙ୍କା ଲାଭ ହୁଏ, ତାହେଲେ 5 କୁକୁଡ଼ାରୁ ସେ 2000ରୁ 2500 ଟଙ୍କା ଲାଭ ପାଇପାରିବ। 2 ମାସରେ ଯଦି 20,000ରୁ 25,000 ହେଲା, ତାହେଲେ ମାସକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବ। ତେଣୁକରି ପ୍ରଥମେ ଯେତେବେଳେ ଗୋ ହେଡ୍ ଲେଟର ଦିଆଯିବ, ସେତେବେଳେ ସେ ନିଜ ଘର କାମ ଆରମ୍ଭ କରିବ। 500 କୁକୁଡ଼ା ପାଇଁ 500 ବର୍ଗ ଫୁଟ ଜାଗା ଦରକାର, ବେଶୀ ଦରକାର ନାହିଁ। ଏଥିରେ ଆପଣମାନଙ୍କୁ ଆମର ପ୍ରାଣୀପାଳନ ବିଭାଗର ଯେଉଁ ଅଛନ୍ତି କର୍ମଚାରୀ, ଡାକ୍ତର, ସେମାନେ ଆପଣଙ୍କୁ ସହଯୋଗ କରିବେ। ଘରଟି କେମିତି କରିବେ। ଘର କଲା ପରେ ଆପଣଙ୍କୁ ସମୁଦାୟ ସହାୟତା ଯେଉଁଟାକି 71,000 ଟଙ୍କା ଅଛି, ତାର 40% ବା 28,400 ଟଙ୍କା ଆପଣଙ୍କୁ NEFT ମାଧ୍ୟମରେ ପାସବୁକ୍କୁ ପଳେଇଯିବ, ପାଇଯିବେ ଆପଣ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ନିଜେ କୁକୁଡ଼ା ଚିଆଁ ନିଜେ ସଂଗ୍ରହ କରିବେ, ଦାନା ସଂଗ୍ରହ କରିବେ, ଦାନା ପାତ୍ର, ପାଣିପାତ୍ର ସଂଗ୍ରହ କରି ଆପଣଙ୍କ ଫାର୍ମଟିକୁ ସମ୍ପୂର୍ଣ୍ଣ କରିବେ। ସମ୍ପୂର୍ଣ୍ଣ କଲା ପରେ ବାକି ଯେଉଁ ସବସିଡ଼ି ବା ସହାୟତା ଅଛି, ତାର 60 ଭାଗ, ଯେଉଁଟାକି 42,600 ଟଙ୍କା ଆପଣଙ୍କୁ ପୁଣି ପ୍ରଦାନ କରାଯିବ, ଯେଉଁଥିରେ କି ଆପଣଙ୍କର ପାସବୁକ୍କୁ ସେଇଟା ଡାଇରେକ୍ଟ ପଳେଇବ NEFT ମାଧ୍ୟମରେ। ଆପଣ ଏମିତି ଭାବେ ଏଇଟାକୁ ପାଇଗଲା ପରେ ସେଇ କାର୍ଯ୍ୟକ୍ରମ ଯେଉଁଟା 500 ଟିକିଆ କୁକୁଡ଼ାକୁ ଆପଣ ଚାଲୁ ରଖିବେ ଏବଂ ଆଗାମୀ ଦିନରେ ତାକୁ ପୁଣି ବୃଦ୍ଧି କରିବାରେ ମଧ୍ୟ ଏହା ସହାୟକ ହେବ, ଯାହାଦ୍ୱାରା କି ଆପଣ ଲାଭବାନ ହେବେ। ଆପଣଙ୍କ ଲାଭବାନ ହେବା ସାଙ୍ଗେ ସାଙ୍ଗେ ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଆପଣ ଏଥିରେ ସମ୍ପୃକ୍ତ କରିବେ। ଅନ୍ୟ ଚାଷୀମାନେ ମଧ୍ୟ ଆପଣଙ୍କଠୁ କୁକୁଡ଼ା ନେଇ ସେମାନେ ବିକ୍ରି କରିକି ନିଜର ଗୁଜୁରାଣ ମେଣ୍ଟାଇବେ। ଆପଣ ଜଣେ ପ୍ରେରଣାର ଉତ୍ସ ହୋଇପାରିବେ। ତେଣୁକରି ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ବ୍ରଏଲର କୁକୁଡ଼ା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଇବା। ସରକାରଙ୍କ ତରଫରୁ ଏ ବର୍ଷ ଯେଉଁ ଅଛି 4120ଟି, ଯେଉଁମାନଙ୍କର ଆହୁରି ନିହାତି ଆହୁରି ଯଦି ଆବଶ୍ୟକ ପଡ଼ିବ, ଯେଉଁ ଚାଷୀମାନେ ଆଗ୍ରହୀ ହେବେ, ଏଇ ଟାର୍ଗେଟ ପରେ ମଧ୍ୟ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ଅଛି ବୋଲି ଆମର ସମ୍ମାନୀୟ କମିଶନର ସାର୍ କହିଛନ୍ତି।
ଏବେ ସମୟ ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ନଳିତା ଫସଲରେ ରୋଗପୋକ ପରିଚାଳନା।
T Network.
Delhi Meerut ଏକ୍ସପ୍ରେସୱେରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉତ୍ତରପ୍ରଦେଶର ଗାଜିଆବାଦ ନିକଟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ବସ୍ ଏବଂ ଏସ୍ୟୁଭି ମଧ୍ୟରେ ମୁହାଁମୁହିଁ ଧକ୍କାରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ 2 ଜଣଙ୍କ ଅବସ୍ଥା ଗୁରୁତର ହୋଇଛି। ସମସ୍ତ ମୃତାହତ ଏସ୍ୟୁଭିରେ ଥିଲେ। ମୃତକଙ୍କ ମଧ୍ୟରେ 2 ଜଣ ଛୋଟ ପିଲା ଅଛନ୍ତି। ସ୍କୁଲ ବସ୍ଟି ଭୁଲ ରାସ୍ତାରେ ଆସୁଥିବା ବେଳେ ଏସ୍ୟୁଭି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପୋଲିସର କହିବା ଅନୁଯାୟୀ ବସ୍ଟି ପ୍ରାୟ 9 କିଲୋମିଟରରୁ ଅଧିକ ବାଟ ରାସ୍ତାର ଭୁଲ ପାର୍ଶ୍ୱରେ ଆସୁଥିଲା। ଟୁରିଷ୍ଟ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏଥିରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ ମେକ୍ସିକୋ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଧାନ ବ୍ୟତୀତ ନଳିତା ଆମ ରାଜ୍ୟର ଏକ ମୁଖ୍ୟ ଖରିଫ ଫସଲ। ଏହାର ବକଳରୁ ଝୋଟ ପ୍ରସ୍ତୁତ ହୁଏ। ନଳିତା ଚାଷୀମାନେ କିପରି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରି ଚାଷ କଲେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବେ, ତାହା ଆସନ୍ତୁ ଜାଣିବା। ଏହି ସମୟରେ ନଳିତା ଫସଲରେ ବିଭିନ୍ନ ରୋଗ ପୋକ ଆକ୍ରମଣ ହୋଇଥାଏ। ଏହି ରୋଗ ପୋକର ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ତେଣୁ ବର୍ତ୍ତମାନ ଆମ ପରିପ୍ରେକ୍ଷୀରେ ଆମେ ଦେଖିଲେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ତେଣୁ ବିଭିନ୍ନ ପ୍ରକାର ରୋଗ ପୋକ, ପ୍ରଥମେ ଦେଖିବା ଆମେ ଗୋଟେ କାଣ୍ଡ ପଚା ରୋଗ, ଯେଉଁଟାକି ଝୋଟର ମାରାତ୍ମକ ରୋଗ, ତାକୁ ଷ୍ଟେମ୍ ରଟ୍ ବୋଲି କହିଥାଉ। ଏହା ଏକ ଫିମ୍ପି ଜନିତ ରୋଗ। ଏହା ଆମର ଆରମ୍ଭ ହେବ ମଞ୍ଜି ଲଗାଉଛେ, ତେଣୁ ମଞ୍ଜି ଯେତେବେଳେ ଗଜା ହେଉଛି ତା ପରଠୁ ଆରମ୍ଭ କରିକିରି ଫସଲ ଅମଳ ପର୍ଯ୍ୟନ୍ତ ଏହି ରୋଗଟି ବ୍ୟାପିକି ରହିଥାଏ ଏବଂ ବିଭିନ୍ନ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଦେଖାଇଥାଏ ବିଭିନ୍ନ ପ୍ରକାର ଷ୍ଟେଜ୍ରେ। ତାମାନେ ଆମେ କାଣ୍ଡ ପଚା ରୋଗକୁ ଦେଖିବା, ପ୍ରାଥମିକ ଅବସ୍ଥାରେ ଦେଖିବେ ସିଡଲିଂ ବ୍ଲାଇଟ୍ ହେବ ବା ଆମର ଯେଉଁ ଚାରା ଗଛ ସେସବୁ ପୋଡ଼ିଗଲା ବାଗିଆ ଦେଖାଯିବ, କିମ୍ବା ତାର ଦେଖିବେ ଯେଉଁ ଆମର ଯେଉଁ ପତ୍ର ସବୁ ଯେମିତି ଶୁଖିଗଲା ବା ଜଳିଗଲା ବାଗିଆ ଦେଖାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଯଦି ଜାଣିବା, ଏଇଟା ହେଉଛି ଆମର ଗୋଟେ କାଣ୍ଡ ପଚା ରୋଗର ଲକ୍ଷଣ। ତାପରେ ଦେଖିବେ ଆସ୍ତେ ଆସ୍ତେ ଏଇ ଯେଉଁ ପତ୍ରରେ ଗଛ ଯେତେବେଳେ ଆମର ହେଇଯିବ 30-35 ଦିନ, ପତ୍ରରେ ସବୁ ଦେଖାଯିବ ଛୋଟ ଛୋଟ ଦାଗ ଦେଖା, କ୍ରମଶଃ ଏଇ ଯେଉଁ ଦାଗ ଗୁଡ଼ାକ ଟିକେ ବଡ଼ ବଡ଼ ହେଇଯିବେ ଏବଂ ଏହା ଡେମ୍ଫ ଦ୍ୱାରା ବା ପେଟିଓଲ ଦ୍ୱାରା ଆମର କାଣ୍ଡ ଭିତରକୁ ପ୍ରବେଶ କରିବେ ଏବଂ କାଣ୍ଡରେ ଆସ୍ତେ ଆସ୍ତେ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ କଳା ଦାଗ ଦେଖାଯିବ। ଏ କଳା ଦାଗ ସବୁ ଆସ୍ତେ ଆସ୍ତେ ମିଶିକିରି ବଡ଼ ବଡ଼ କଳା ଦାଗ ହେବ ଏବଂ କିଛି ସମୟ ପରେ, କିଛି ଦିନ ପରେ ଆମେ ଦେଖିବା ଯେ ଏଇ ଯେଉଁ ଗଛ ଗୁଡ଼ାକ ସବୁ ପତ୍ର ଝଡ଼ା ଦେଇଦେବ ଏବଂ କେବଳ ଗୋଟେ ଗୋଟେ ଡାଙ୍ଗ ବାଗିଆ ଗଛ ଥିବ, ଯାହା ଦେହରେ ପତ୍ର ନଥିବ ଏବଂ ବେଳେବେଳେ ସେ ଗଛଟା ପୁରା ମଧ୍ୟ କଳା ପଡ଼ିଯାଇଥିବ। ବେଳେବେଳେ ଗୋଟେ ଜାଗାରୁ ସେଇ ଯେଉଁ କାଣ୍ଡ ପଚିଥିବା ଜାଗାରୁ ମଧ୍ୟ ଗଛଟା ଆମର ଭାଙ୍ଗିଯିବ। ତେଣୁ ଏଇସବୁ ଜାତୀୟ ଆମେ ଦେଖିବା, ଆମେ ଲକ୍ଷଣ ଦେଖିବା। ତା ଛଡ଼ା ଆମେ ଦେଖିବା ଚେର ପଚା ରୋଗ ମଧ୍ୟ ଦେଖାଯାଉଛି। ଏଇ ଯେଉଁ କାଣ୍ଡ ପଚା ରୋଗ, ତାର ମଧ୍ୟ ଆଉ ଗୋଟେ ଲକ୍ଷଣ ହେଉଛି ଚେର ପଚା। ଆମେ ଦେଖିବା ଚେରଟା ମଧ୍ୟ ଯଦି ଉପାଡ଼ିକି ଦେଖିବା, ଚେରଟା ପୁରା ପଚି ଯାଇଥିବ ଏବଂ ଚେର ପଚିଗଲେ ଗଛ ସମ୍ପୂର୍ଣ୍ଣ ଭାବରେ ଝାଉଁଳିକିରି ଆମର ଶୁଖିଯିବ। ତେଣୁ ଏଇ ଯେଉଁ ଯଦି ଆମେ କାଣ୍ଡ ପଚା ରୋଗ ଦେଖୁଛି, ଯାହାକି ଆମେ ଦେଖୁଛେ 40ରୁ 50 ଭାଗ ମଧ୍ୟ ଭାଗ ଫସଲକୁ ନଷ୍ଟ କରୁଛି ବେଳେବେଳେ ଆମେ ଚାଷୀଙ୍କ କ୍ଷେତ୍ରରେ ଆମେ ଦେଖୁଛେ। ତେଣୁ ଆମେ ଏଇ ଯେଉଁ କାଣ୍ଡ ପଚା ରୋଗକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ତେଣୁ ଲଗେଇଲା ବେଳେ ଆମେ କାର୍ବନଡିଜିମ୍ ଔଷଧ ହେଉ, ଆମେ ଦେଖୁଛେ ଟେବୁକୋନାଜୋଲ, ଆମେ ପରୀକ୍ଷା କରି ଦେଖୁଛେ ଯେ ଟେବୁକୋନାଜୋଲ ଯେଉଁ ଔଷଧ ମିଳୁଛି, ନୂତନ ପିଢ଼ିର ଆମର ଗୋଟେ ଫିମ୍ପିନାଶକ ଔଷଧ, ତାକୁ ଯଦି ଆମେ 1 କେଜି ମଞ୍ଜିରେ ଆମେ ଯଦି 1.5 ଗ୍ରାମ ଔଷଧ ମିଶାଇକରି ଯଦି ମଞ୍ଜି ବୁଣିବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କାଣ୍ଡ ପଚା ରୋଗ ନିୟନ୍ତ୍ରଣ ହୋଇଥାଏ। ତା ଛଡ଼ା ଆମେ କାର୍ବନଡିଜିମ୍ ଔଷଧ ବା ବାବିଷ୍ଟିନ୍ ଔଷଧ ମଧ୍ୟ ବ୍ୟବହାର କରିପାରିବା। ତାକୁ 1 କେଜିରେ 2 ଗ୍ରାମ ହିସାବରେ ମିଶାଇକରି ଆମର ବିଶୋଧନ ମଧ୍ୟ ମଞ୍ଜି କରିହେବ। ତା ଛଡ଼ା ମଧ୍ୟ ଆମେ ଜୈବିକ ଉପାୟରେ ଟ୍ରାଇକୋଡର୍ମା ଭିରିଡି ଯେଉଁଟା ରହିଲା, ଟ୍ରାଇକୋଡର୍ମା ଭିରିଡି ଯେଉଁ ଆମର ଜୈବ ଫିମ୍ପିନାଶକ ରହୁଛି, ତାକୁ ମଧ୍ୟ ମଞ୍ଜି ବିଶୋଧନ କରିପାରିବା। 1 କେଜିରେ 4 ଗ୍ରାମ ହିସାବରେ ମଞ୍ଜି ବିଶୋଧନ କରିପାରିବା ଏବଂ ତାକୁ ମଧ୍ୟ ଖତରେ ମିଶାଇକରି ଆମେ ପ୍ରୟୋଗ କରିପାରିବା ଯେତେବେଳେ ଆମେ ଲଗାଉଛେ ମଞ୍ଜି। ତା ଛଡ଼ା ଆମେ ଜାଣିଛେ ଯେହେତୁ ନଳିତା ଗୋଟେ ଯେତେବେଳେ ବଢ଼ିଯିବ ସେତେବେଳେ ଆଉ ବହୁତ ବଢ଼ିଯିବ ବା ଆମେ 45 ଦିନ 50 ଦିନ ପରେ ଆଉ ସ୍ପ୍ରେ କରିବା ତା ଭିତରେ ପଶିକି ସମ୍ଭବ ହୋଇନଥାଏ। ତେଣୁ ଆମେ ପ୍ରୋଟେକ୍ଟିଭ୍ ସ୍ପ୍ରେ ହିସାବରେ ଆମେ ଗୋଟେ 45 ଦିନ ବେଳକୁ ଆଉ ଗୋଟେ ଯଦି ସ୍ପ୍ରେ ଦେଇଦେବା ବା ଗୋଟେ ଥର ଯଦି ସିଞ୍ଚନ କରିଦେବା, ଏଇ ଟେବୁକୋନାଜୋଲ ଔଷଧ ତାକୁ ଆମେ 1.5 ଗ୍ରାମ ହିସାବରେ ପାଣିରେ ମିଶାଇକି ତାକୁ ଯଦି ଭଲ ଭାବରେ ସିଞ୍ଚନ କରିବା, କିମ୍ବା କାର୍ବନଡିଜିମ୍ ଔଷଧ ତାକୁ ମଧ୍ୟ ଯଦି ଆମେ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ଗଛକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ କାଣ୍ଡ ପଚା ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ଯେଉଁ ରହିଲା, ଏଇଟା ହେଲା କାଣ୍ଡ ପଚା ରୋଗ। ତା ଛଡ଼ା ଆମେ ଦେଖିବା ପୋକ ହିସାବରେ ଆମେ ଦେଖିବା ବର୍ତ୍ତମାନ ଝୋଟରେ ବିଭିନ୍ନ ପ୍ରକାର ପୋକ ରହୁଛି। ଆମେ ପ୍ରାଥମିକ ଅବସ୍ଥାରେ ଯେଉଁ ଦେଖୁଛେ ବର୍ତ୍ତମାନ ପତ୍ରରେ ସବୁ କଣା କଣା କରିଦେଉଛି। ଆମେ ସବୁ ଦେଖୁଛେ ବିଭିନ୍ନ ପ୍ରକାର ଆମର ରହୁଛି ୟେଲୋ ମାଇଟ୍ ବା ଯେଉଁଟାକୁ ଅଷ୍ଟପଦୀ ପୋକ ଦେଖୁଛେ, ପତ୍ର ଗୁଡ଼ା ସବୁ ମୋଡ଼ି ମୋଡ଼ି ହେଇଯାଉଛି, ଯେମିତି ଡଙ୍ଗା ଯେମିତି ଦେଖାଯାଏ ପତ୍ର ଗୁଡ଼ା ସେମିତି ସେପ୍ ହେଇଯାଉଛି। ତେଣୁ ତା ଛଡ଼ା ଆମର କାଣ୍ଡ ଘୁଣି ପୋକ ମଧ୍ୟ ଦେଖାହେଉଛି, ଷ୍ଟେମ୍ ୱିଭିଲ୍ ଦେଖାହେଉଛି, ଘୋଡ଼ା ପୋକ ବା ସେମିଲୁପର ମଧ୍ୟ ଦେଖାହେଉଛି, ଯେଉଁ ପତ୍ରକୁ କଣା କରିକିରି ସବୁ ଖାଇଯିବେ। ତେଣୁ ବିଭିନ୍ନ ପ୍ରକାର ଆମର ପୋକ ସମସ୍ୟା ଦେଖାହେଉଛି। ଯଦି କାଣ୍ଡ ଘୁଣି ପୋକ ଦେଖିବେ, ସେଇଟା ଠିକ୍ ଆମର ଯେଉଁ କାଣ୍ଡର ଯେଉଁଠି ଆମର ଅଛି ଗଣ୍ଠି, ସେଇ ଜାଗାରେ ଫୁଟେଇ ଫୁଟେଇ ଦେବେ ଏବଂ ସେଇ ଜାଗାଟା ଫୁଲିଯିବ। ସେଇ ଜାଗାରେ ମଧ୍ୟ ଆପଣ ଯେତେବେଳେ ଦେଖିବେ ଗଛଟା ମଧ୍ୟ ସେଇ ଜାଗାରେ ଭାଙ୍ଗିଯିବ। ଏବଂ ଆମର ଯେଉଁ ରହିଲା ସେମି ଲୁପର ବା ଯେଉଁଟା ଆମର ହେଲା ଘୋଡ଼ା ପୋକ, ସେ ପତ୍ର ଗୁଡ଼ା ସବୁ ଖାଇଯିବେ। ଆହୁରି ମଧ୍ୟ ଦେଖିବା ବିହାରୀ ହିଆରୀ ସମ୍ବାଳୁ ଆମର ରହନ୍ତି, ଯେଉଁଟାକୁ ଆମର ବିହାରୀ ହିଆରୀ କାଟରପିଲର ରହୁଛନ୍ତି, ସେଇଟା ମଧ୍ୟ ବେଳେବେଳେ ସ୍ପୋରାଡ଼ିକ୍ ହିସାବରେ ବା ବେଳେବେଳେ ସମୟ ସମୟ ସେଇଟା ଗୋଟେ ଗୋଟେ ଋତୁରେ ଆମର ଦେଖାଯାଆନ୍ତି, ଗୋଟେ ଗୋଟେ ସିଜନରେ। ତେଣୁ ଏଇସବୁ ଯେଉଁ ରହିଲା, ଆମେ ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଲିମ୍ବ ତେଲ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିବାକୁ ପଡ଼ିବ। 1 ଲିଟର ପାଣିରେ 5 ମିଲି ତା ଦେହରେ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକି ଭଲ ଭାବରେ ସିଞ୍ଚନ କରିବେ। ତା ଛଡ଼ା ଆମର ଯଦି ଅଷ୍ଟପଦୀ ପୋକ ହେଉଛନ୍ତି ନା, ଯେଉଁ ୟେଲୋ ମାଇଟ୍ ବା ନାଲି ଯେଉଁ ଆମର ଯେଉଁ ହଳଦିଆ ଅଷ୍ଟପଦୀ ପୋକ ଯେଉଁଟା ହେଉଛନ୍ତି, ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ସ୍ପାଇରୋମେସିଫେନ୍ ଗୋଟେ ଭଲ ଔଷଧ ମିଳୁଛି, ଯାହାକୁ ଆମେ 1 ଲିଟର ପାଣିରେ ଆମେ 0.2 ଗ୍ରାମ ହିସାବରେ ପାଣିରେ ମିଶାଇକିରି 1 ଲିଟର ପାଣିରେ ଭଲ ଭାବରେ ଯଦି ଆମେ ସିଞ୍ଚନ କରିବା, ଏ ଅଷ୍ଟପଦୀ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଦେଖୁଛେ ଯେଉଁ ଘୋଡ଼ା ପୋକ କିମ୍ବା ୱିଭିଲ୍ ଏଗୁଡ଼ା ସବୁ ହେଉଛି, କିମ୍ବା ବିହାରୀ ହାରି କାଟରପିଲାର ହେଉଛି ବା ଯେଉଁ ସମ୍ବଳ ହେଉଛି, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ପ୍ରୋଫେନୋଫସ୍ ସାଇପ୍ରୋମେଥ୍ରିନ୍ ଜାତୀୟ ବିଷ ହେଉଛି, ତାକୁ ଆମେ 1 ଲିଟର ପାଣି 2 ମିଲି ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଠିକ୍ ଭାବରେ ନିୟନ୍ତ୍ରଣ ହେବ ପୋକ ଆଉ ରୋଗ। ଜିନିଷ ଆମେ ଯେଉଁ ଅଲିଟୋରିୟସ୍ ଲଗାଉଛେ ବା ମିଠା ନଳିତା ଲଗାଉଛେ, ସେ ସାଧାରଣତଃ ପାଣି ସହନ କରିପାରେନି। ତେଣୁ ପାଣି ବର୍ଷା ଦିନେ ଯଦି ଜମି ରହିବ, ତାକୁ ଯେଉଁ ଡ୍ରେନେଜ୍ ଫାସିଲିଟି କରିବା ଦରକାର, ଯେମିତି ଗଛ ମୂଳରେ ପାଣି ନ ଜମା ରହେ। ଯାହା ଯଦି ପାଣି ରହିବ ମଧ୍ୟ ଆମର ପଚା ରୋଗ ବଢ଼ିଯିବ। ତେଣୁ ପାଣି ଯେମିତି ନ ରହେ, ସେ ବିଷୟରେ ଟିକେ ଚାଷୀମାନେ ସଚେତନ ହେବା ଦରକାର। ତେଣୁ ଏହିପରି ଭାବରେ ଆମେ ଯଦି ସମନ୍ୱିତ ଉପାୟରେ ଯଦି ଝୋଟରେ ଆମେ ରୋଗ ପୋକ ପରିଚାଳନା କରିବା ଏବଂ ଆମର ଯେଉଁ ଝୋଟ ଗବେଷଣା କେନ୍ଦ୍ର ଅଛି ଆମର ଯେଉଁ କେନ୍ଦ୍ରାପଡ଼ାରେ, ତାଙ୍କର ବୈଜ୍ଞାନିକମାନଙ୍କ ମନ ସାଙ୍ଗରେ ମଧ୍ୟ ମଝିରେ ମଝିରେ ପରାମର୍ଶ କରିବା, ନିଶ୍ଚିନ୍ତ ଭାବରେ ଆମେ ଭଲ ଝୋଟ ଚାଷ କରିପାରିବା ଏବଂ ଅମଳ ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଚାଷୀମାନେ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଳାହାଣ୍ଡି ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ଅନନ୍ତ ଲେଙ୍କା, ସେ ବୈଜ୍ଞାନିକ ପଦ୍ଧତିରେ ତୁତ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମର ଏଇ ଯେଉଁ ରେଶମ ଚାଷ, ଆମେ ଗୋଟେ ତୁତ ଗଛ ଚାଷୀଙ୍କର ନିଜସ୍ୱ ଜମିରେ ଲଗାଉ। ସେଇ ଜମିର ପରିମାଣ ହେବ 1 ଏକର। ଆଉ ଆମେ ବ୍ୟକ୍ତିଗତ ଚାଷୀର ଜମି ତଦାରଖ କଲା ପରେ ଆମେ ସେ ଚାଷୀଙ୍କୁ 5445 ଗଛ ତୁତ ଚାରା ଆମ ଆଗରୁ ରୋପଣ ହୋଇଥାଏ। ସେ ତୁତ ଚାରା ଦ୍ୱାରା ଆମେ ଏଇ ତୁତ ଗଛ ରୋପଣ କରୁ। ଗୋଟିଏ ଏକରରେ 5445 ଗଛ ଲଗାଇବାକୁ ହୁଏ। ଗଜପତି ଜିଲ୍ଲାରେ 123 ଜଣ ଚାଷୀକୁ ଆଇଡେଣ୍ଟିଫିକେସନ କରିଛୁ, ତାଙ୍କ ଲ୍ୟାଣ୍ଡ ମଧ୍ୟ ସିଲେକ୍ସନ କରିଛୁ, ଗଛ ତିଆରି କରିଛୁ, ତାକୁ ରୋପଣ କରିବୁ। ଗାତର ସାଇଜ ରହୁଛି ଆମର 35 cm, 35 cm, 35 cm, ଲମ୍ବ, ପ୍ରସ୍ଥ, ଓସାର। ଏବଂ ପ୍ରତି ଗାତରେ କେଜିରୁ 2 କିଲୋ ଖତ ଦିଆଯିବ। ଖତ ଦେଲା ପରେ ଚାରା ଗଛଟି ରୋପଣ ହେବ। ଏଇ ଚାରା ଗଛ ରୋପଣ କଲା ପରେ ତାକୁ ଆମେ ମଝିରେ ମଝିରେ ତାକୁ କୁଡ଼ା ଖୋସା ମଧ୍ୟ କରୁ ଏବଂ ତା ସମୟ ଆସିଲେ ତାକୁ ମଧ୍ୟ ଇନଅର୍ଗାନିକ ଫର୍ଟିଲାଇଜର, ଯେଉଁଟା ରାସାୟନିକ ସାର ମଧ୍ୟ ଦିଆଯାଏ। ସାର ଆମର ଯେଉଁ ସାର ଦେଉଛୁ, ଆମେ ରାସାୟନିକ ସାର ଯେଉଁ NPK ଥିବ, ମିଶ୍ର ସାର ଏବଂ ୟୁରିଆ ମିଶିକି ଗୋଟିଏ ଗଛରେ ଆମେ ପ୍ରାୟ 30ରୁ 40 ଗ୍ରାମ ରାସାୟନିକ ସାର ଦେଉ। ଖତ ତ ମୁଁ କହିଲି ପ୍ରଥମରୁ ଯେ 1 କିଲୋରୁ 2 କିଲୋ ପର୍ଯ୍ୟନ୍ତ। ଅଧିକ ଖତ ଦେଲେ ଗଛକୁ କିଛି କ୍ଷତି କରେ ନା। ଏଇ ଯେଉଁ ସାର ଦେଉଛୁ ଆମେ, ଠିକ୍ ବର୍ଷା ସମୟରେ ଯେଉଁଟା ପୁରୁଣା ପୁରୁଣା ଗଛକୁ ଆମେ ବର୍ଷା ଯେଉଁ ଜୁଲାଇ ମାସରେ, ସେଇ ସମୟରେ ତାକୁ ମେଣ୍ଟେନାନ୍ସ କରାଯାଏ। ପୁଣି ବର୍ଷା ସରିବା ପୂର୍ବରୁ ସାର ଦିଆଯାଏ। ଦୁଇଥର ରାସାୟନିକ ସାର ପ୍ରୟୋଗ କରାଯାଏ। ଲଗେଇବାର ଆମେ ଯେଉଁ ଗଛ ରୋପଣ ଲଗେଇବାର ସାର ଦେବାକୁ ଟିକେ ସମୟ ଲାଗିବ, ମିନିମମ୍ 3 ମାସ ଲାଗିବା ଦରକାର। ଗଛ ଟିକେ ଭଲ ହୃଷ୍ଟପୃଷ୍ଟ ହେଲା ପରେ ଯାଇକି ଆମେ ରାସାୟନିକ ସାର ପ୍ରୟୋଗ କରୁ। ତାହେଲେ ଏଇ ଯେଉଁ ଚାରା ଗଛରୁ ଯେଉଁ ବୃକ୍ଷରୋପଣ ହେଉଛି, ଏଇ 6 ମାସ ଭିତରେ ଏଇ ଗଛ 4 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ହେଇଯାଏ। ତ ପ୍ରଥମ ବର୍ଷ ଆମେ ଚାରା ଗଛ ରୋପଣ କରି ଯଦି ଆମେ ବୃକ୍ଷରୋପଣ କରୁଛୁ, ତାହେଲେ ଗୋଟିଏ ରେଶମ ଚାଷ ହୋଇପାରିବ, ଯେଉଁଟା ସେମାନେ 10ରୁ 20 ଡିଫିଲ୍ ଗୋଟେ ଚାଷ କରିବେ। ଏଇଟା ଗୋଟେ ଟ୍ରେନିଂ ପରିକା ତାଙ୍କ। ପ୍ରଥମ ବର୍ଷରେ ସେମାନେ ଗୋଟେ 10-20 ଡିଫିଲ୍ ଚାଷ କରିକି ସେ ଚାଷଟି ସମ୍ବନ୍ଧରେ ସବୁ ଜାଣିବେ, ଶିଖିବେ। ତା ପର ବର୍ଷରୁ କ'ଣ ହେବ, ପୁଣି ସେଇ ଗଛକୁ ଆମେ 6 ଇଞ୍ଚରେ କାଟିବୁ। ସେ ଯେଉଁ ଗୋଟିଏ କାଣ୍ଡ ଥିବ, ସେ କାଣ୍ଡରୁ ଚାରୋଟି ପାଞ୍ଚଟି କାଣ୍ଡ ବାହାରିବ, ଏଇଟା ଭୂଶାଖାରେ ବାହାରିବ। ଏଇ ଗଛ ଫେର ଯେତେବେଳେ 6 ଫୁଟ 7 ଫୁଟ ହେଇଯିବ, ତା ଦ୍ୱାରା ଆମେ ବାଣିଜ୍ୟିକ କମର୍ସିଆଲ ରିୟରିଂ ଷ୍ଟାର୍ଟ କରିବୁ। ବର୍ଷକୁ ଆମର କ୍ରପ୍ ସିଡ୍ୟୁଲ୍ ଅନୁସାରେ ଓଡିଶାର ଏଇ ଜଳବାୟୁ ଏବଂ ମୃତ୍ତିକାକୁ ନେଇକରି ଚାରୋଟି କ୍ରପ୍ ସିଡ୍ୟୁଲ୍ ହେଇଛି। ଗୋଟିଏ କ୍ରପ୍ ଆମେ ମେ ମାସ 25 ବେଳକୁ ଆମେ ବ୍ରସିଂ କରୁ, ଦ୍ୱିତୀୟ ଚାଷ ଅଗଷ୍ଟ 20, ତୃତୀୟ ଚାଷ ଅକ୍ଟୋବର 20 ଏବଂ ଚତୁର୍ଥ ଚାଷଟି ଫେବୃଆରୀ ମାସରେ ବ୍ରସିଂ କରାଯାଏ। ଏ ଯେଉଁ ଚାଷ କରିବେ, ଯେଉଁ ପୁରୁଣା ଚାଷୀମାନେ ଅଛନ୍ତି, ଚାଷ ସେମାନେ ଏବେ ଆମେ 150 ଡିଏଫଏଲ୍ ବର୍ଷକୁ କରୁଛନ୍ତି। କିନ୍ତୁ ଆଗରୁ ଯେଉଁ ଗଛ ଥିଲା ବେଶୀ, ସେତେବେଳେ ସେମାନେ 200 250 ପରେ କରୁଥିଲେ। ଏବେ ବି ଚାଷୀ, ଗୋଟେ ଗୋଟେ ଚାଷୀ ଯେଉଁମାନେ ଭଲ ଯେଉଁ ତୁତ ବଗିଚାକୁ ଯେଉଁ ମେଣ୍ଟେନ୍ କରୁଛନ୍ତି, ତାହେଲେ ସେମାନେ 300 ଡିଏଫଏଲ୍ ମଧ୍ୟ ଚାଷ କରୁଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।
ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP 3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଉଛି p18annadataodia@news18.com। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।